କଣ ନା ହାଣିମି କୁଟେ।
ଅଧା ଅଛି ମୋ ବ୍ଲଗ୍, ଅଧା ଅଛି ଗାଇସ୍। ବ୍ଲଗ୍ କରୁ କରୁ, ବ୍ଲଗ୍ କରୁ କରୁ ମୋ ଫୋନ୍ଟା ଛଡ଼େଇ ନେଇଗଲା। ଆମମାନେ ଚାଲିଲୁ ରଟନ୍ତି କାଳୀ ଦେଖିବାକୁ ଗଲୁ।
ପାଇଁ ଆମେ ହେଲା ହଉଛି ବୁଲିବା ପାଇଁ ଯାଉଛୁ। କେମିତି କଣ କଟିବ ତାପରେ ଆଗକୁ ଜଣା
ର, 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 କଣ କଣ ଆମେ ଯାଉଛୁ ରଟନ୍ତି କାଳୀ
ବୁଲିବାକୁ ହେଲା। ଆମେ ଆସିଲେ ଜଣା ପଡିବ ନା, ଆମେ ଗଲେ ତାପରେ ଜଣା ପଡିବ କେମିତି କଣ ବୁଲାବୁଲି ହେଲା।
ଆପଣ କିଛି କହିବେ?
ଆପଣ କହିବେ।
Let's go.
Hello guys, welcome or welcome back to my another mini vlog. ତ ଫାଷ୍ଟ ଇଣ୍ଟ୍ରୋରୁ ହିଁ ଆପଣମାନେ ଜାଣିସାରିଥିବେ କି ଆମମାନେ କୁଆଡ଼େ ଆସିଛୁ। ଆଉ ଆମମାନେ ଆଜି ଆସିଛୁ ରଟନ୍ତି କାଳୀ ବୁଲିବା ପାଇଁ। 9 ଦିନ ହେଲା ମେଳା ପଡ଼ିଲାଣି ଆଣ୍ଡ ଆମମାନେ 6 ଦିନରେ ହିଁ ଆସିଛୁ। ଫାଷ୍ଟ ଦିନ ଆସିଥିଲୁ, ବାସ୍ ଠାକୁରଙ୍କୁ ଜୁହାର ହେଇକି ପଳେଇଥିଲୁ। ମେଳା ଏତେ ଖୋଲି ନଥିଲା ଦୋକାନ।
ଆଉ ଏଠି ମୋର ପ୍ରିୟର ମହିଳା ମିତ୍ର ଆସିନାହାନ୍ତି ବୋଲି ମୋ ମନଟା ପୁରା ଦୁଃଖ ଏଣ୍ଡ ମୁଁ ତାଙ୍କୁ ବହୁତ ମିସ୍ ବି କରୁଛି।
ଫାଷ୍ଟରୁ ମୋତେ ଗହଳି ଜାଗା ଜମା ବି ପସନ୍ଦ ନୁହଁ। ବାସ୍ ଟିକେ ଆସିଛି ବୁଲିବା ପାଇଁ, ଦେଖି ଦେଖିକି ହାଲକା ଫୁଲକା ବୁଲାବୁଲି କରିଦେଇକି ଆମେମାନେ ପଳେଇବୁ। ଫାଷ୍ଟ ଆମେ ଠାକୁରଙ୍କୁ ଦର୍ଶନ କରିଦେଇକି ମେଳା ଭିତରକୁ ଏଣ୍ଟ୍ରି କଲୁ। ଆଣ୍ଡ ଗାଇସ୍, ଦିନରେ ବୁଲିବାର ମଜା କିଛି ବି ନଥାଏ। ରାତିରେ ଆସିକି ବୁଲିବ, ଲାଇଟ୍ ଫାଇଟ୍ ଦେଖିବ, ତାହାର ମଜା କିଛି ଅଲଗା ଥାଏ। ଯେହେତୁ ଆମେ ଝିଅ ଛୁଆ, ଦେନ୍ ଆମେ ପଳେଇ ଆସିଛୁ ଦିନରେ ବୁଲିବା ପାଇଁ। ରାତିରେ ସେମିତି କିଛି ନାହିଁ କେହି ନେଇକି ଛାଡ଼ିବା ପାଇଁ ଘରେ, ତ ଆମେ ସାଇକେଲ ନେଇକି ହିଁ ଆସିଥିଲୁ। ସାଇକେଲ ନେଇକି ବୁଲାବୁଲି କରିକି ଆମେ କେତେଟାରେ ଫେରୁଛୁ କ'ଣ, ସେଇଟା ଆପଣ ଲାଷ୍ଟ ଯାକେ ଦେଖିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭାଇ, କ'ଣ ହିଁ କହିବି, କଣ୍ଢେଇ ହେଉଛି ମୋର ୱିକନେସ୍। ମୁଁ ଯେଉଁଠି ବି ଟେଡି ଦେଖିଯାଏ, ସେଇଠି ରହିଯାଏ। ଆଉ ଏଇ ପାଣ୍ଡାଟା ଶୋଇପଡ଼ିଥିଲା, ତ ମୁଁ ତାକୁ ଉଠଉଥିଲି। ହଁ, ଏଇ କ୍ଲଚର୍ ମୋତେ ଯିଏ କିଣିକି ଦେବ, ମୁଁ ତାକୁ ଏଇଠି ବାହାରିବି।
ମତେ ବାହାରିବ, ମୁଁ କିଣିକି ଦେବି।
ତ ଆମେ ଏଠି ମଜାମସ୍ତି କରିକି ବାସ୍ ଟେଡି ହିଁ ଦେଖୁଥିଲି ମୁଁ ଏଠି ଚାରିପିଠି, ଆଉ କୁଆଡ଼େ ହିଁ ସେଠି ହଲୁ ନଥାଏ। ତାପରେ ଏଠି ଟିକେ ବୁଲାବୁଲି ସାରିକି ଜିନିଷପତ୍ର କ'ଣ ଟିକେ କିଣାକିଣି କରିକି ଆମେମାନେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏଇଠି ହେଇଥିଲା ମୋ ନଟଙ୍କି ଷ୍ଟାର୍ଟ, ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଥିଲା ଆଉ ଇରିଟେଟ୍ ବି ଫିଲ୍ ହେଉଥିଲା, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଥାଏ ଆଉ ଲୋକମାନେ ବି ବଢ଼ୁଥାନ୍ତି। ଫାଷ୍ଟ ପଳେଇ ଆସିଲି ମୁଁ ଏଠି ମୋମୋ ଖାଇବା ପାଇଁ, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଏ ମ୍ୟାଡ଼ାମ୍ ଆମର ଫଟୋ ଉଠେଇବାରେ ବିଜି ଅଛନ୍ତି। ଦେନ୍ ମୁଁ ଚାଉମିନ୍ ବି ଖାଇଲି। ଆଉ ମୁଁ ଜାଣିନି ଏବେ ମୁଁ କାହିଁକି ଖାଇବା ପଗଲୁ ହେଇଯାଇଛି। ମୋତେ ଏବେ ବେଶୀ ଯେଉଁଠି ବି ଯାହା ବି ଦେଖୁଛି, ମୋତେ ବାସ୍ ଖାଇବା ପାଇଁ ହିଁ ଇଚ୍ଛା ହେଉଛି, କିନ୍ତୁ ମୋଟା ହେଉନି। ଆଉ ଏ ରଙ୍ଗବତୀ ମ୍ୟାଡ଼ାମ୍ ନିଜ ମୁହଁକୁ ଲୁଚଉଥିଲେ କ୍ୟାମେରାଠୁ, because ତାକୁ ସମସ୍ତେ ଚିହ୍ନି ଯିବେ ନା, ସେଥିପାଇଁ। ଆଉ ଭାଇ, ଏ ଛୁଆର ସ୍ୱେଟରଟା ଏତେ ଏତେ କ୍ୟୁଟ୍ ହେଇଥିଲା, ମୁଁ ଖାଲି ତା ସ୍ୱେଟର ହିଁ ଲାଗୁଥିଲି।
ଏପଟେ 6ଟା 6:30 ହେଇ ଆସିଲାଣି, ତ ଆମେମାନେ ବାହାରି ଆସିଲୁ।
ଆଉ ହଁ, ଧାମନଗର ମହୋତ୍ସବ, ଯେଉଁଟା ଶୀତ ମହୋତ୍ସବ ଆମ ଅସୁରାରେ ହେବାକୁ ଯାଉଛି 28 ତାରିଖ ଦିନ, ଆଉ ଆପଣମାନେ ଜମା ବି ଆସିବାକୁ ଭୁଲିବେନି।